ଜଣେ ବିଧବା ମହିଳା ତଥା ଏଲଆଇସି ଏଜେଣ୍ଟଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଚଳନ୍ତା ଗାଡ଼ିରୁ ଠେଲିଦେଲେ ଏବଂ ଟଙ୍କା ଛଡ଼ାଇ ନେଇ ସେଠାରୁ ପଳାଇଲେ। ହଁ ଆଜ୍ଞା, ଏବେ ପିପିଲିରେ ଉତ୍ପାତ କରୁଛନ୍ତି ଏହି ହାଇୱା ଲୁଟେରା। ଦିବା ଲୋକରେ ମଧ୍ୟ ଲୁଟ୍ କରୁଛନ୍ତି। ସୂଚନା ଅନୁସାରେ, ସ୍ୱାମୀଙ୍କ ମୃତ୍ୟୁ ପରେ ଜୟନ୍ତୀ ପଣ୍ଡା ଦୀର୍ଘ 11 ବର୍ଷ ହେଲା ଭୁବନେଶ୍ୱର ସାମନ୍ତରାପୁର ଛକ ନିକଟରେ ଥିବା ଏଲଆଇସି ଅଫିସରେ ଜଣେ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ପିପିଲି କଣ୍ଟି ପଞ୍ଚାୟତ ସିଙ୍ଗି ବ୍ରହ୍ମପୁର ଗାଁ ଶାଶୁଘରେ ରହି ନିଜର ଜୀବିକା ନିର୍ବାହ କରୁଥିଲେ। ସବୁଦିନ ଭଳି ଗତ 13 ତାରିଖ ଦିନ ସନ୍ଧ୍ୟା ସମୟରେ ଅଫିସ କାମ ସାରି ସେ ଭୁବନେଶ୍ୱରରୁ ପିପିଲି ଅଭିମୁଖେ ନିଜ ସ୍କୁଟି ଚଲାଇ ଘରକୁ ଫେରୁଥିବା ବେଳେ ପିପିଲି ଶିଉଳା ଛକ ହୋଟେଲ ଆଡଭେଞ୍ଚର ସମ୍ମୁଖରେ ଘଟିଥିଲା ଲୁଟ୍। ଲୁଟେରାମାନେ ପଛପଟୁ ମହିଳାଙ୍କ କାନ୍ଧରୁ ଥିବା ଭ୍ୟାନିଟ୍ ଛଡ଼ାଇ ନେବାରେ ସଫଳ ହୋଇଥିବା ବେଳେ ତାଙ୍କୁ ଚଳନ୍ତା ଗାଡ଼ିରୁ ଫୋପାଡ଼ି ଦେଇଥିଲେ। ଏହାପରେ ସ୍ଥାନୀୟ ଲୋକେ ଗୁରୁତର ଆହତ ହୋଇଥିବା ଜୟନ୍ତୀଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ। ଆଉ ଏବେ ମହିଳା ଜଣକ ଯନ୍ତ୍ରଣାରେ କଲବଲ ହେଉଥିବା ବେଳେ ପିପିଲି ପୋଲିସ ଘଟଣାକୁ ଗୁରୁତ୍ୱ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ନ୍ୟାୟ ପାଇଁ ସମସ୍ତଙ୍କୁ ସେ ନିବେଦନ କରିଥିବା ବେଳେ ଏଲଆଇସି କାଗଜପତ୍ର ଓ ଟଙ୍କା ଫେରାଇ ଦେବାକୁ ନିବେଦନ କରିଛନ୍ତି।
ମୁଁ ସେଦିନ ଘରୁ ଯାଇଥିଲି, ପଲିସି ଲଗ୍ଇନ୍ କଲି, ମୁଁ 7:20ରେ ଫେରି ଆସିଲି ଅଫିସରୁ। ମୋ ସାର୍ ଡାକିଥିଲେ, ମିଟିଂ ଅଛି ରହିଯାନ୍ତୁ। ମୁଁ ଆସି ଡେରି ହେଲେ ମୁଁ ପଳାଉଛି। ତାପରେ ମୁଁ ଆସିଲି ଘର, କେମିତି ଘରେ ପହଞ୍ଚିବି ସେଇ ଚିନ୍ତାରେ ଥିଲି। ଏମିତି ଆସିଲା ପରେ ଯେଉଁଠି ପେଟ୍ରୋଲ ଟାଙ୍କି ଅଛି ଆମର, ଯେଉଁ ହୋଟେଲ ଆଡ଼ଭେଞ୍ଚର ପଛପଟଟା, ସେଇଟା ମୁଁ ପାସ୍ କରିଯାଇଛି, ମୋର ଖିଆଲ ଅଛି। ତାପରେ ଗୋଟେ ହାତ ଆସିକିରି ବ୍ୟାଗ୍ଟାକୁ ଝିଙ୍କିଲା। ମୁଁ କହିଲି, ବ୍ୟାଗ୍ କ'ଣ ନେଉଛୁ କହିକିରି ମୁଁ ଗୋଡ଼ଟା ଝିଙ୍କିଲା ବେଳକୁ ମୋତେ ସେମାନେ ପେଲି ଦେଇଛନ୍ତି। ତାପରଠାରୁ ମୁଁ କିଛି ଆଉ ଜାଣିନି। ମୁଁ ଜାଣିଲା ବେଳକୁ ସେ ମୋ ମୋବାଇଲ ଫୋବାଇଲ କିଛି ନେଇନାହାନ୍ତି ବୋଲି ମୁଁ ପଛରେ ସବୁ ଜାଣିଲି। ଝିଅ, ମୋର ଝିଅ, ମୋ ଭାଇନା, ମୋ ରାତି 12:30 ବେଳକୁ 6 ନମ୍ବର ମେଡ଼ିକାଲରେ। ମୁଁ ଏଠି କ'ଣ ଅଛି ନା ଏମିତି।
ଆପଣ କୋଉଥିରେ ଫେରୁଥିଲେ?
ମୁଁ ସ୍କୁଟିରେ ଫେରୁଥିଲି, ବ୍ୟାଟେରୀ ଗାଡ଼ିରେ। ସେଥିରେ ସେଇ ଗାଡ଼ିଟା ଥିଲା ଯେଉଁ ସେଟା ସବୁ ଇଏ ନଥିଲା, ସବୁ ଇନ୍ସୁରାନ୍ସ ଫିନ୍ସୁରାନ୍ସ ନୁହଁ, ସେ ଯେଉଁ 50 ସ୍ପିଡ଼ ଗାଡ଼ିରେ ମୁଁ ଫେରୁଥିଲି।
ଏ ଘଟଣା କେତେ ସମୟରେ ହେଇଥିଲା, କୋଉ ସମୟ?
7:20ରେ ମୁଁ ବାହାରିଲି, 7:40 ଭିତରେ ଏଇ ଘଟଣା ହେଇଛି। ମୋ ଝିଅ ଡେରି ହେଇଯିବା ପରେ ମୋ ଝିଅ କଲ୍ କରିଛି। ସେଠୁ କେଉଁଠି ମୁଁ ଶୁଣିବା ପଛରେ ପାଇଲି ଯେ ଆମ ଏଇ ପିପିଲିରେ ଜଣେ ଗୋଟେ ଆମ୍ବୁଲାନ୍ସ ପୁରୀର, ସେ 6 ନମ୍ବର ମେଡ଼ିକାଲ ଯାଇକି ଫେରୁଥିଲେ। ଭିସିଆର ମାନେ ସେଠି ଅଟକେଇକି ତାଙ୍କୁ କହିଲେ ନେଇଯିବା ପାଇଁ। ସିଏ ମୋତେ ପିପିଲି ଆଣିଲେ। ପିପିଲି ବାଲା କେଉଁଠି ମନା କଲା ଯେ ତାଙ୍କୁ 6 ନମ୍ବର ନେଇଯିବା ପାଇଁ। ସେମାନେ ସେଠୁ 6 ନମ୍ବର ନେଇକି ଗଲେ। ଏ ପିପିଲିରେ ପହଞ୍ଚିଲା ବେଳେ ମୋ ଝିଅ କଲ୍ କଲା କି ମାମା କେଉଁଠି ଅଛୁ? ଏମାନେ ମୋ ଫୋନ୍ ରିସିଭ୍ କରିକି କହିଲେ କି ତମ ମାମା ଏଇଠି ପଡ଼ିଛନ୍ତି, ଶୀଘ୍ର ଆସ। ମୋ ଭାଇ ଆଉ ମୋ ଝିଅ ଆସିଲେ। ସେଠୁ ନେଇକି ମୋ ଝିଅ ଆମ୍ବୁଲାନ୍ସ ଭିତରେ ଗଲେ, ମୋ ଭାଇ ତାଙ୍କ ପଛେ ପଛେ ଗଲେ। ତାପରେ ମୁଁ ହୋସ୍ ଆସିଲା ବେଳକୁ 12:30 ରାତି, ମୁଁ 6 ନମ୍ବର ମେଡ଼ିକାଲରେ ଥିଲି।
ଆପଣ ସେ ଲୋକକୁ ଚିହ୍ନିଛନ୍ତି ନା ଚିହ୍ନିନାହାନ୍ତି?
ନାଇଁ, ମୁଁ ଚିହ୍ନିନି, ଜାଣିନି କି ସେ ମୋତେ ପିଛା କରୁଛନ୍ତି କି କ'ଣ। କିନ୍ତୁ ଗୋଟେ ହାତ ଆସିଛି ମୋ ବ୍ୟାଗ୍ ପାଖକୁ। ସେଟା ବହୁତ ବଡ଼ ବ୍ୟାଗ୍ଟା ଥିଲା ମୋର, 35,000 ଟଙ୍କା ଥିଲା, ଏଲଆଇସିର ଚାରି ପାଞ୍ଚଟା ଫାଇଲ୍, ଡକୁମେଣ୍ଟ ସବୁ କିଛି ସେଥିରେ ଥିଲା। ମୁଁ ବହୁତ କଷ୍ଟରେ ଛୁଆଟିକି ନେଇ ବଞ୍ଚିଛି, ବିନା ସ୍ୱାମୀ ବିନା ବହୁତ କଷ୍ଟ ହେଇଛି ମୋତେ। ମୁଁ ଏତିକି ରିକ୍ୱେଷ୍ଟ କରୁଛି ମିଡ଼ିଆ ବାଲାଙ୍କୁ ଏବଂ ଥାନା ବାଲାଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଜିନିଷ ଯାହା ହଜିଯାଇଛି ମୁଁ ଫେରି ପାଏ। ମୋର ଆଉ କିଛି ଅନୁରୋଧ ନାହିଁ, ମୋର ଏତିକି ଅନୁରୋଧ, ମୋ ଜିନିଷ ଯେମିତି ମୁଁ ଫେରି ପାଇବି। ମୋତେ ସେ ଫୋପାଡ଼ି ଦେଇଛନ୍ତି, ମୋର ଗୋଟେ ଅଙ୍ଗ ପୁରା ରହିଯାଇଛି। ମୋତେ ବହୁତ କଷ୍ଟ ହେଉଛି। ମୁଁ ଆଜ୍ଞା କେହି ନଥିବା ଭିତରେ ମୁଁ ବହୁତ ଅସୁବିଧାରେ ବଞ୍ଚୁଛି। କେମିତି ଏଥିରୁ ବଞ୍ଚିବି, ବହୁତ ଲୋକମାନଙ୍କ ଡକୁମେଣ୍ଟ କୋଉଠୁ ଆଣିବି, କ'ଣ କରିବି, ସେଇ ଚିନ୍ତାରେ ବି କିଛି କାମ କରୁନି। ଏମିତି ସବୁ ହେଇଛି, ଫଟୋ ସବୁ ଏମିତି ପେଲି ଦେଇଛନ୍ତି ମୋତେ। ଇଏ ଲୋକଟା ମୋତେ ବହୁତ କଷ୍ଟ ହେଉଛି। ମୋ ଛୁଆ, ମୋର ବେଶୀ ମୋ ଛୁଆ କଥା ମନେ ପଡୁଛି। ଲୋକଙ୍କୁ ଡକୁମେଣ୍ଟ ଦେବି, ପଇସା କାହାର ଆଣି ତାଙ୍କୁ କେମିତି ଦେବି? କାରଣ ସେଇଥିରୁ ଆଜ୍ଞା 2 ପଇସା ଆଣିକି ମୁଁ ବଞ୍ଚୁଥିଲି। ସେଇଟା କି ମୋତେ କଷ୍ଟ ଦେଉଛି। ମୋ ଭାଇନା, ମୋ ଭାଉଜ, ଏମାନଙ୍କ ପାଖେ ମାନେ ବାପ ଘରେ ଅଛି, କିଛି କରିପାରୁନି। ହାତ ଫାତ ମୁଁ କିଛି କରିପାରୁନି, ଚାଲିପାରୁନି, ଛୋଟେଇ ଛୋଟେଇ ଚାଲୁଛି। ମୁଁ ତ ଭାବୁନି ସେଠି ଯଦି ମାନେ କେହି ନଥାନ୍ତେ ବି
ସେ ଯୋଉ
ଯଦି ବାଟରେ ଗାଡ଼ି ଚଢ଼ି ଯାଇଥାନ୍ତା ବି, ସେଇ ଟାଇମରେ ବି ମୁଁ ବଞ୍ଚେଇ ନଥାନ୍ତି।
ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।